ଛତ୍ରପୁର:ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ନିର୍ମାଣଧୀନ ବୌଦ୍ଧିକ ମନ୍ଦିରକୁ ରାଜ୍ୟ ଖଣି, ଇସ୍ପାତ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଜେନା ଉଦ୍ଘାଟନ କରିଥିବା ବେଳେ ସ୍ଥାନୀୟ ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଉପସ୍ଥିତ ଥିଲେ। ଏହି ଅବସରରେ ନୂତନ ବୌଦ୍ଧିକ ମଣ୍ଡପରେ ଆୟୋଜିତ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ମନ୍ତ୍ରୀ ଶ୍ରୀ ଜେନା ଯୋଗଦେଇ ପ୍ରକୃତ ଜ୍ଞାନ ଆହରଣ ଦ୍ୱାରା ରାଷ୍ଟ୍ରବାଦୀର ଚିନ୍ତାଧାରା ରହିବ ବୋଲି କହିଥିଲେ। ଜୀବନରେ ବଡ଼ମାନଙ୍କୁ ସମ୍ମାନ ଦେଲେ ତୁମେମାନେ ମଧ୍ୟ ସେପରି ସମ୍ମାନ ପାଇବ ବୋଲି ମନ୍ତ୍ରୀ କହିବା ସହ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ପରିଚାଳନା ଏବଂ ସଂସ୍କାରକୁ ନେଇ ସରକାରୀ ସ୍ତରରେ କିଛିଟା ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି, କ୍ରମଶଃ ଏହା ସମସ୍ତ ସ୍କୁଲରେ ହେବ। ଗୋଲାପ ଫୁଲ ଉପରେ ଏକ ନୀତି ଶିକ୍ଷା ଦେବା ସହିତ ଯିଏ ଯେମିତି ଭାବେ ଗ୍ରହଣ କରେ ସେ ସେପରି ପାଇଥାଏ ବୋଲି କହିଥିଲେ ମନ୍ତ୍ରୀ ବିଭୂତି ଜେନା। ବିଧାୟକ କୃଷ୍ଣଚନ୍ଦ୍ର ନାୟକ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇ ଏହି ଅନୁଷ୍ଠାନର ସହଯୋଗ ହିଁ ଆମେ ଆଜି ଏହି ସ୍ଥାନରେ ଛିଡ଼ା ହେଇଛେ। ଏହି ସ୍କୁଲର ପିଲାମାନଙ୍କୁ ଯେଉଁ ସଂସ୍କାର ଦିଅନ୍ତି ତାହା ଆମେ ସେଥିରୁ କିଛି ଶିଖିଥିବା କହିଥିଲେ। ଏହିପରି ଅନୁଷ୍ଠାନ ଆମ ପାଇଁ ପଥ ପ୍ରଦର୍ଶକ ବୋଲି ମଧ୍ୟ କହିଥିଲେ। ପ୍ରଧାନ ଆଚାର୍ଯ୍ୟ ରବୀନ୍ଦ୍ରନାଥ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଛତ୍ରପୁର ଏନ୍ଏସିର ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ ଯୋଗ ଦେଇଥିଲେ। ସ୍କୁଲ କମିଟିର ସଭାପତି ଉପେନ୍ଦ୍ର ମହାନ୍ତି, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କୋଷାଧ୍ୟକ୍ଷ ରାବଣା ରାଓଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସ୍କୁଲର ଆଚାର୍ଯ୍ୟ ସୁରେଶ ଆଚାରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସ୍କୁଲର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ।
ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଛତ୍ରପୁରର ଆଜି ବୌଦ୍ଧିକ ମଣ୍ଡପ ଉନ୍ମୋଚନ ଥିଲା। ସେ ଅବସରରେ ମୋର ସୌଭାଗ୍ୟ, ମୁଁ ଉନ୍ମୋଚକ ରୂପେ ଯୋଗ ଦେଇଥିଲି। ମୋ ସହିତ ମାନେ ବିଧାୟକ ଛତ୍ରପୁର କୃଷ୍ଣ ଭାଇ ଏବଂ ଆମର ଶର୍ମିଷ୍ଠା ପ୍ରଧାନ, ଯିଏକି ଛତ୍ରପୁର ଏନ୍ଏସିର ଚେୟାରମ୍ୟାନ୍ ବି ଥିଲେ, ସମସ୍ତ ସଭାପତି, ପରିଚାଳନା ସମିତିର ସଭାପତି, ସମ୍ପାଦକ ଥିଲେ। ବୌଦ୍ଧିକ ମଣ୍ଡପରେ ଉଦ୍ଘାଟନରେ ଯେତିକି ଖୁସି ନାହିଁ, ପିଲାମାନଙ୍କ ସହିତ ଇଣ୍ଟରାକ୍ସନରେ ଆହୁରି ଖୁସି। ଶିଶୁ ମନ୍ଦିରର ଯେଉଁଭଳିଆ ଶୈକ୍ଷିକ ବାତାବରଣ ନିଶ୍ଚିତ ଭାବେ ଇଏ ପ୍ରେରଣାର ଉତ୍ସ ହୁଏ ସମସ୍ତଙ୍କ ପାଇଁ। ତେଣୁ ଏଭଳିଆ ସବୁ ଜାଗାରେ ହେବା ଆବଶ୍ୟକ ଅଛି ଏବଂ ଆମ ସଂସ୍କୃତି ଆଧାରିତ ଶିକ୍ଷାଦାନର ଯେଉଁ ଆନନ୍ଦ ଅଛି, ତା'ର ଆନନ୍ଦ ମଧ୍ୟ ସମସ୍ତେ ପାଇବା ଆବଶ୍ୟକ ଅଛି।
ନୂଆ ସରକାର କ'ଣ ଏଇ ପ୍ରଣାଳୀକୁ ସରକାରୀ ସ୍କୁଲରେ ମଧ୍ୟ କାର୍ଯ୍ୟକାରୀ କରିବ?
ଏ ସରକାରୀ ସ୍କୁଲରେ ଏ ପ୍ରଣାଳୀ ହିଁ ଚାଲେ। ଇଏ ସବୁ ସରକାରୀ ସ୍କୁଲ ଶିଶୁ ମନ୍ଦିର ପ୍ୟାଟର୍ନରେ ଚଲାଇବା ପାଇଁ ମଧ୍ୟ ସମସ୍ତେ ଇଚ୍ଛା କରନ୍ତି, କାରଣ ଇଏ ତ ଭାରତୀୟତା, ଇଏ ତ ଆମ ସଂସ୍କୃତି ଆଧାରିତ ଶିକ୍ଷା। ଇଏ ବି ସବୁ ସରକାରୀ ସ୍କୁଲରେ ଏଭଳିଆ କାର୍ଯ୍ୟକ୍ରମ, ପାଠ୍ୟଦାନ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି।
ସାର୍, ଆଉ ଗୋଟେ କଥା, ଗଞ୍ଜାମ ଜିଲ୍ଲା ହେଉଛି ସାର୍ ଯେଉଁଟା ପୂର୍ବରୁ ହବ୍ ସବୁ ପାଲଟିଛି ସାର୍, ଯେଉଁଟାକି ରାଜ୍ୟରେ ବି ସର୍ବାଧିକ।
ଛତ୍ରପୁର ଅରୁଣ ପଣ୍ଡାଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।